ରେଳବାଇ ଡିଆରଏମଙ୍କ ଜିଲ୍ଲା ଗସ୍ତ। ବାରିପଦା ରେଳ ଷ୍ଟେସନ କଲେ ପରିଦର୍ଶନ, ନୂତନ ରେଳପଥ ନେଇ କଲେ ଅନୁଧ୍ୟାନ। ଖଡ଼ଗପୁରସ୍ଥିତ ଦକ୍ଷିଣ ପୂର୍ବ ରେଳବାଇର ଡିଆରଏମ୍ ଲଳିତ ମୋହନ ପାଣ୍ଡେ ଶନିବାର ଦିନିକିଆ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରୂପସାଠାରୁ ଆରମ୍ଭ କରି ବାଙ୍ଗିରିପୋଷି ପର୍ଯ୍ୟନ୍ତ ରେଳପଥର ଅନୁଧ୍ୟାନ ସମେତ ବାରିପଦା ବାଙ୍ଗିରିପୋଷି ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାରୁ ଆଗାମୀ ଦିନରେ ଆରମ୍ଭ ହେବାକୁ ଥିବା ଦୁଇଗୋଟି ନୂତନ ରେଳପଥ ନିର୍ମାଣ କାର୍ଯ୍ୟ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ଆନୁଷଙ୍ଗିକ ବ୍ୟବସ୍ଥା ଆଦିର ଅନୁଧ୍ୟାନ କରିବା ସହ ରେଳ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା ବୈଠକ କରିଛନ୍ତି। ଏହା ସହିତ ବାଙ୍ଗିରିପୋଷି ରେଳ ଷ୍ଟେସନର ଆଗକୁ ହେବାକୁ ଥିବା ଉନ୍ନତିକରଣ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଗସ୍ତ ସମୟରେ ବାରିପଦା ରେଳ ଷ୍ଟେସନ ମ୍ୟାନେଜର, ଦକ୍ଷିଣ ପୂର୍ବ ରେଳପଥର ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଆଜି ଦିନ ପ୍ରାୟ 3ଟା 40ରେ ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲାର ନେଦା ଗ୍ରାମରେ ବର୍ଷା ପ୍ରଭାବିତ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ଶୁଖିଲା ଖାଦ୍ୟ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲାରେ ଲଗାଣିଆ ବର୍ଷା ଲାଗି ରହିଥିବାରୁ ଆଜି ଅର୍ଥାତ୍ ଶନିବାର ରାତି ପ୍ରାୟ 9ଟା 30 ସମୟରେ ସାରସକଣା ବ୍ଲକ ଅନ୍ତର୍ଗତ ନେଦା ଗ୍ରାମରେ ବର୍ଷା ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ମାଗଣା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଏ ବାବଦରେ ସୂଚନା ଦିଆଯାଇଛି।
ଦଳିପଡ଼ିଆ ନିକଟରେ ଦିନ ଦୁଇ ପ୍ରହରରେ ଟଙ୍କା ଛିନତାଇ କଲେ ଦୁର୍ବୃତ୍ତ, ବାରିପଦା ଟାଉନ ଥାନାରେ ଅଭିଯୋଗ। ବାରିପଦା ସହରରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଦିନ ଦୁଇ ପ୍ରହରରେ ଦମ୍ପତିଙ୍କ ପାଖରୁ ଦୁର୍ବୃତ୍ତମାନେ ଟଙ୍କା ଛିନତାଇ କରିଛନ୍ତି। ଝିଞ୍ଜିରିବନ୍ଧ ଅଞ୍ଚଳର ଉପେନ୍ଦ୍ର ଦାସ ଟଙ୍କା ଛିନତାଇର ଶିକାର ହୋଇଥିବା ନେଇ ବାରିପଦା ଟାଉନ ଥାନାରେ ଶୁକ୍ରବାର ଦିନ ପ୍ରାୟ 2ଟା 30ରେ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ସମୟରେ ସେ ତାଙ୍କ ପତ୍ନୀଙ୍କ ସହ ବ୍ୟାଙ୍କରୁ 5000 ଟଙ୍କା ଉଠାଣ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଦଳିପଡ଼ିଆ ନିକଟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ହେଲମେଟ୍ ପିନ୍ଧି ଆସି ଟଙ୍କା ଛିନତାଇ କରି ଚମ୍ପଟ ମାରିଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ନ ପାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଜାରି ରହିଛି। ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍ଗିରିପୋଷି ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ବିଜେପି ଜିଲ୍ଲା ଉପସଭାପତି ଓ ବିଧାୟିକାଙ୍କ ପ୍ରତିନିଧି। ବାଙ୍ଗିରିପୋଷି ଅଞ୍ଚଳରେ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ପ୍ରାୟ 2ଟାରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନିର୍ଦ୍ଦେଶକ୍ରମେ ବିଜେପି ଜିଲ୍ଲା ଉପସଭାପତି ଏବଂ ବିଧାୟିକାଙ୍କ ପ୍ରତିନିଧିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସହିତ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏହାସହ ସମସ୍ତ ତଥ୍ୟ ବିଧାୟିକାଙ୍କୁ ଅବଗତ କରିଛନ୍ତି। ତେବେ ବିଧାୟିକା ସଞ୍ଜଳି ମୁର୍ମୁ ତୁରନ୍ତ ପାଇଥିବା ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି।
ଏଆଇ କ୍ୟାମେରା ଧରାଇଲା ବଡ଼ଖମଣ ଗ୍ରାମର ଶିକାରୀ, ଦେଶୀ ବନ୍ଧୁକ ସମେତ ଗୋଳାବାରୁଦ ଜବତ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ଶିକାର ଦାଉରୁ ସୁରକ୍ଷା ନିମନ୍ତେ ଖଞ୍ଜାଯାଇଥିବା ଏଆଇ କ୍ୟାମେରା ସହାୟତାରେ ପୁଣି ଜଣେ ଶିକାରୀ ଧରାଯାଇଛନ୍ତି। ଶିମିଳିପାଳ ବନ୍ୟଜନ୍ତୁ ବୁଦ୍ଧିମତ୍ତା ନେଟୱାର୍କ ପରି ଅତ୍ୟାଧୁନିକ ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇ ଶିକାରୀଙ୍କୁ ଧରିବାକୁ ବନ ବିଭାଗର ପ୍ରୟାସ ସଫଳ ହୋଇଛି। ଶିକାରୀଙ୍କୁ ତାଙ୍କ ଘରୁ ଗିରଫ କରାଯାଇଛି। ସେ ହେଲେ ଉଦଳା ଥାନା ଅନ୍ତର୍ଗତ ବଡ଼ଖମଣ ଗ୍ରାମର 32 ବର୍ଷୀୟା ବଳିଆ ସିଂ। ତାଙ୍କ ପାଖରୁ ଜନ୍ତୁ ଶିକାର ନିମନ୍ତେ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ଗୋଳା ବାରୁଦ ସାମଗ୍ରୀ ଜବତ କରାଯାଇଛି। ଶିକାରୀ ମାରଣାସ୍ତ୍ର ଧରି ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳ ମଧ୍ୟକୁ ଶିକାର ଉଦ୍ଦେଶ୍ୟରେ ଅନୁପ୍ରବେଶ କରିଥିବା ବେଳେ ସେମାନଙ୍କ ଫଟୋ କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଆୟୁଧ କରି ଯାଞ୍ଚ ପ୍ରକ୍ରିୟା କରି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନର କର୍ମଚାରୀମାନେ ମିଳିତ ଭାବେ ଶିକାରୀଙ୍କ ଘରେ ଚଢ଼ାଉ କରି ଗିରଫ କରାଯାଇଥିଲା। ଏନେଇ ଶନିବାର ରାତି ପ୍ରାୟ 9ଟା 30 ସମୟରେ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏ ବାବଦରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।
ଦ୍ୱାରଶୁଣୀ ଘାଟିରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଓ ହେଲ୍ପର ଆହତ ହୋଇ ମେଡିକାଲରେ ହେଲେ ଭର୍ତ୍ତି। ଦ୍ୱାରଶୁଣୀ ଘାଟିରେ ଶନିବାର ପୁଣି ହୋଇଛି ଟ୍ରକ୍ ଦୁର୍ଘଟଣା। ଆଜି ଅପରାହ୍ନ ପ୍ରାୟ 4ଟାରେ ଦ୍ୱାରଶୁଣୀ ଘାଟିରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ହେଲ୍ପର ଜଣକ ଚାପି ହୋଇ ରହିଥିବା ବେଳେ ବାଙ୍ଗିରିପୋଷି ଫାୟାର ସର୍ଭିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଡ୍ରାଇଭର ଓ ହେଲ୍ପର ଉଭୟ ସୁରକ୍ଷିତ ଅଛନ୍ତି ବୋଲି ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଫେସବୁକ୍ ହ୍ୟାଣ୍ଡେଲକୁ କେହି ଅଜଣା ଲୋକେ ହ୍ୟାକ୍ କରିଥିବା ନେଇ ସୂଚନା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଫେସବୁକ୍ ହ୍ୟାଣ୍ଡେଲକୁ ଅଜଣା ଲୋକେ ହ୍ୟାକ୍ କରିଛନ୍ତି। ଏହି ହ୍ୟାକ୍ ହୋଇଥିବା ପୃଷ୍ଠାରୁ ସାଧାରଣ ଲୋକଙ୍କୁ ଟଙ୍କା ଦାବି କରାଯାଉଛି। ତେବେ ପ୍ରଶାସନ କିମ୍ବା କୌଣସି ଅଧିକାରୀଙ୍କ ପକ୍ଷରୁ କେବେ ବି ଏପରି ଅନୁରୋଧ ହୋଇନାହିଁ। ଏହି ପୃଷ୍ଠାରୁ ଯାଇଥିବା ମେସେଜର କୌଣସି ପ୍ରତିକ୍ରିୟା ବା ରିପ୍ଲାଏ ଦିଅନ୍ତୁ ନାହିଁ କିମ୍ବା ଟଙ୍କା ପଠାନ୍ତୁ ନାହିଁ। ତେବେ ଜିଲ୍ଲା ପ୍ରଶାସନ ଏହି ହ୍ୟାକିଂ ବିଷୟରେ ଜାଣି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ସାଇବର ସେଲକୁ ମଧ୍ୟ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଦିନ ଏହା ସ୍ପଷ୍ଟ କରାଯାଇଛି। କେବଳ ଅଧିକାରୀଙ୍କ ସରକାରୀ ୱେବସାଇଟ୍ କିମ୍ବା ପ୍ରେସ୍ ବିଜ୍ଞପ୍ତିକୁ ବିଶ୍ୱାସ କରନ୍ତୁ। ସନ୍ଦେହଜନକ ମେସେଜ ଦେଖିଲେ ତାହାକୁ ତତ୍କ୍ଷଣାତ୍ ପ୍ରଶାସନକୁ ସୂଚନା ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଓଟିପି, ବ୍ୟାଙ୍କ ବିବରଣୀ କିମ୍ବା ବ୍ୟକ୍ତିଗତ ସୂଚନା କୌଣସି ପରିସ୍ଥିତିରେ ଏହି ହ୍ୟାକ୍ ହୋଇଥିବା ପୃଷ୍ଠା ବା ଆକାଉଣ୍ଟକୁ ଦିଅନ୍ତୁ ନାହିଁ ବୋଲି ମୟୂରଭଞ୍ଜର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଅନୁରୋଧ କରାଯାଇଛି। ଏନେଇ ଶନିବାର ରାତି ପ୍ରାୟ 10ଟା ସମୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଏ ବାବଦରେ ସୂଚନା ଦେଇଛନ୍ତି।